ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କି କାଲି ଯେଉଁ ଏହି ସମୟରେ ଯେଉଁ ପ୍ରାର୍ଥନା କରାହେଇଥିଲା, ପ୍ରଭୁ ରାତିରେ ମୋ ଜୀବନରେ କାର୍ଯ୍ୟ କଲେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ପ୍ରିୟ ପ୍ରଭୁ। କାଲି ରାତିରେ ଯେଉଁ ଆୟୁଷ ପୁଅ କହିଥିଲେ 3 ବଜେ ରାତି ସମସ୍ତେ ଉଠମା ଆଉ ପ୍ରାର୍ଥନା ହେଲା, ଅନଲାଇନ୍ ମାଧ୍ୟମରେ ପ୍ରାର୍ଥନା ହେଲା କର୍ମା ବୋଲିକରି କହିଥିଲେ ଯେନ୍, ମୁଇଁ ନିକା ଏନ୍ତା ଶୋଇଥିଲି ଯେ କାଲି ମୁଇଁ 1:30 ବଜେ ରାତ ତକ୍ ବି ଶୋଇ ନାଇଁ ପାରଲି। କେନ୍ତା ଗୋଟେ ମୋତେ ଭଲ୍ ନାଇଁ ଲାଗୁଥାଇ। ଯେତେ ଶୁଇମି ବୋଲେ ବି ରାତି ନା ତ ମୁଇଁ ଦୁଇଥର ବାହାରିଛେଁ। ହେଲେ ଦେଖିଲି ଟାଇମ୍, ଫୋନ୍ ଟିକେ ଦୂରେ ରଖ୍ସି, ଦେଖିଲି ଯେ 1:30 ବାଜିଥାଏ। ଇହାଦେ ମୁଇଁ ଶୁଉଛେଁ ବୋଲେ 3 ବଜେ ମୁଇଁ କେନ୍ତା 1.5 ଘଣ୍ଟା ଭିତରେ ମୁଇଁ କେନ୍ତା କରି ଉଠି ପାରମି ବୋଇଲି ଭାବୁଛେଁ। ଶୁଇଲି ଯେ ଏଖେ ପାରିକେ ଶୁଇ ପଡ଼ଲି। ଶୁଇକରି ମୁଇଁ ପ୍ରାର୍ଥନା କଲି, ହେ ପ୍ରଭୁ, କାଣା ହଉଛେ ମୋର୍ ଜୀବନ ମୁଇଁ ଜାନି ନାଇଁ ପାରୁଛେଁ, ମୁଇଁ ଟିକେ ଭଲସେ ଟିକେ ଶୁଇସି ବୋଇଲି। ଆର୍ ଶୁଇଲି ଯେ ହେ ପ୍ରାର୍ଥନା କଲି ଏନ୍ତା ମୁଇଁ ପୁରା ଶୁଇ ପଡ଼ଲି। ଶୁଇ ପଡ଼ଲାକେ କିଛି ବେଲ୍ ଗଲା ଆଉ ହେଥିରେ ଆୟୁଷ ଆସିକରି ମୋର୍ ଫ୍ୟାନ୍ ବନ୍ଦ କରିଦେଇଥିଲି ଆଉ ବାକି ମୋତେ ଗହଦୁଥିଲା ଗହଦୁଥିଲା। ମୋର୍ ମୁଡ଼ସା ଆଡ଼େ ନେଖା ଆୟୁଷ ଆସିକରି ମୋତେ ଧୁକନାଥି ଧୁକି ଦେଲା ଯେ ମୁଇଁ ଚଡ଼ମଡ଼େଇ କରି ଉଠିନି ଆର୍ ଦେଖିଲି ଯେ ଆୟୁଷ ଅଛି ପଛଆଡ଼େ। ଫେର୍ ମୋତେ ହାବା ଭଲ୍ ଲାଗ୍ଲା। ହାବା ଭଲ୍ ଲାଗ୍ଲା ବୋଲେ ନେକା ମୁଇଁ ଫେର୍ ଶୋଇ ପଡ଼ଲି। ଫେର୍ ଆଉ ଅଧା ଘଣ୍ଟା ଗଲା ପରେ ନେକା ମୋର୍ ବେଡ଼୍ର ଏନ୍ତା ସାଇଡ଼୍ରେ ଫେର୍ ଆସ୍ଲା ଆଉ ଏନ୍ତା ଚାଲୁଥିଲା। ହେତକର ଉଠ ଉଠ କହେଲା। ହେତକର ମୁଇଁ ତାହାକେ ଦେଖିଲି, ବାକି ନନାକେ ମୁଇଁ ନାଇଁ ଦେଖି ନ ସାହି, ମୁଇଁ ଆୟୁଷକେ ଦେଖିଲି। ବାକି ନେକା ମୁଇଁ ଏତେ ନିନ୍ଦ୍ରା ଥିଲି ଯେ ନେକା ମୁଇଁ ତାହାର କଥା ବି ନେଇ ଶୁନି ପାରିଲି। ଫେର୍ ଶୋଇଲି। ଆଉ ହେତକର ଆଉ ଛନେ ଗଲା, ଯେନ୍ତାକି ମୋର୍ ଅନୁମାନ ଥି 4 ବାଜିଥିବା। ହେ ସାଙ୍ଗେ ସାଙ୍ଗେ ହେ ସପନ ମାନେ ସବୁ ଦେଖୁଛେ। ଏଇଟା ମୁଇଁ ଶୁଇଛେଁ ଆଉ ସବୁ ଦେଖୁଛେଁ। ଆଉ ଯେତେବେଲେ ନେକା ଆଉ ଥରେ ବାହାରେ ଟାଟ୍ ଖୋଲା ହେଲା, ଆବାଜ ଆସିଲା ମତେ, ସେତ୍କି ବେଲେ କିହେ ନେଇ ଉଠିଥାଇ ତାଲି। ବାକି ଆୟୁଷ ନେକା ଆମର୍ ବାଟ ଦ୍ୱାରା ଏନ୍ତା ଠିଆ ହେଇଛେ ଆଉ ପ୍ରାର୍ଥନା କରିଛେ। ପାଖେ ବେଗ୍ ଗୁଟେ ଅଛେ ଆଉ ମନୀଷ ଅଛେ। ମନୀଷ ଆଉ ଆୟୁଷ କରି ଏନ୍ତା ଠିଆ ହେଇଛନ୍। ଆଉ ମୁଇଁ ଆସିଲି, ମୁଇଁ ପଚରାଲି, କେତେବେଲେ ଆସିଲୁ ରେ ବାବୁ ବୋଇଲି। ତାପରେ କିଛି ନାଇଁ କହିଲା, ବାକି ସେ ପ୍ରାର୍ଥନା କରୁଥିଲା। ହେଲେ ନେକା ମୁଇଁ ସେ ସପନ ଦେଖିକରି ମୁଇଁ ଶୋଇଛେ, ମୁଇଁ ଭାବୁଛେ ଉଠିକରି ଆସିଛେଁ। ହେଲେ ସେଟା ସାଙ୍ଗେ ସାଙ୍ଗେ ସେନ୍ତା ଦେଖିଲି, ଏନ୍ତା ସାଙ୍ଗେ ସାଙ୍ଗେ ମୁଇଁ ଚଡ଼ମଡ଼େଇ କରି ଉଠିକରି ଆସିଲି। ଦେଖିଲି ଯେ ନେକା 5 ବାଜିଥିଲା ସେଟା। ଆଉ ଧନ୍ୟବାଦ ଦଉଛେ କି ପ୍ରଭୁ କାଲି ସେ ସପନ ଦ୍ୱାରା ମୋତେ ନେକା ଦର୍ଶନ ଦେଲେ। ହେଲେ ବି ମୁଇଁ ଏତେ ଅଯୋଗ୍ୟ ଯେ ମୁଇଁ ତାହାକୁ ସମୟ ସେ ସମୟରେ ଦେଇ ନାଇଁ ପାରିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ଲାଗି ପ୍ରାର୍ଥନା କରବ କି ସେ ସମୟକୁ ପ୍ରଭୁ ମୋତେ ଉଠାଇଥିଲେ ମଧ୍ୟ, ହେଲେ ମୁଁ ଉଠି ନାଇଁ ପାରିଥିଲି। ଆଉ ମୋର୍ ଜୀବନରେ ମଧ୍ୟ ଆହୁରି ମଧ୍ୟ କାମ କରୁଛୁ ବହୁତ। ମୁଇଁ ଆଗ 4:30, 4 ବଜେ ବି ଉଠେ, ହେଲେ ସେତ୍କି ଟାଇମ୍କେ ମୁଇଁ ପ୍ରାର୍ଥନା କରିପାରୁଥିଲି। ଇହାଦେ 2-4 ଦିନ ହେଲାନ ମୁଇଁ ପ୍ରାର୍ଥନା ବି କରି ନାଇଁ ପାରବା। ମୋର୍ ଉଠୁନ୍ ଉଠୁନ୍ ପୁରା 5:30 ବାଜି ଯାଉଛି। ଯେନ୍ତାକି ସକାଳୁ ଉଠୁନ୍ ସା ଝାଡ଼ୁ କରବାର୍କେ ବାଧ୍ୟ ଏ। ଝାଡ଼ୁ ନ କଲା ପୁରା 6, 6:30 ବଜେ ତକ୍ ମୋର୍ ଟାଇମ୍ ହଉଛେ। ହେଲେ ବି ହେତ୍କି ଟାଇମ୍କେ ଉଠିକରି ଆଘ ପ୍ରାର୍ଥନା, ଆଘ ଯେନ୍ତା ମୁଇଁ ଘଣ୍ଟେ ଦେଢ଼ ଘଣ୍ଟା ଦଉଥିଲି ପ୍ରଭୁଙ୍କୁ ସକାଳୁ, ଇହାଦେ ମାତ୍ର ମୁଇଁ ଅଧା ଘଣ୍ଟା ଦଉଛେ। ଆଜି 5:15କେ ବାହାର, ମୁଇଁ 5 ବଜେ ଉଠିନି, 5:15କେ ବାହାରକେ ଗଲି, ଆସିନି ଏଖେ ପାରେ କି ନ ମୁହଁ ଟିକେ ଧୋଇକରି ଆସିଲି ଆଉ ପ୍ରାର୍ଥନା ଆଣ୍ଠୁ ଭାଙ୍ଗିକରି ବସିଲି। 6:15କେ ହେଲା ମୋର୍ ପ୍ରାର୍ଥନା ସରିଲା। ମୁଇଁ ଧନ୍ୟବାଦ ଦେଲି, ପ୍ରଭୁ, ହେତ୍କି ଦିନ ତ ମୋତେ ଅଧା ଘଣ୍ଟା ତମେ ମୋତେ ଜାଗ୍ରତ କରୁଥିଲ, ଇହାଦେ ଆଜିକା ମୋତେ ପୁରା ଘଣ୍ଟେ ଦେଲ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଲି ଆଉ ପ୍ରଭୁଙ୍କ ଠାରେ ଧନ୍ୟବାଦ ବିନତି କଲି। ଏହା ମୋର ସାକ୍ଷ୍ୟ।